ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି ଖେଳ ଖବରକୁ ନେଇ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। 12 ରନରେ ଅଧା ୱିକେଟ୍ ହରାଇଛି ଶ୍ରୀଲଙ୍କା। ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇଛନ୍ତି ସିରାଜ ଏବଂ ଜସପ୍ରୀତ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଛି, ଅର୍ଥାତ୍ ପାଞ୍ଚଟି ୱିକେଟ୍। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। 12 ରନରେ ଅଧା ୱିକେଟ୍ ହରାଇଛି ଶ୍ରୀଲଙ୍କା। ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇଥିଲେ ସିରାଜ, ଜସପ୍ରୀତ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଥିବା ବେଳେ ଟସ୍ ଜିତି ବର୍ତ୍ତମାନ ବ୍ୟାଟିଂ ଜାରି ରଖିଛି ଶ୍ରୀଲଙ୍କା ଏବଂ ଆରମ୍ଭରୁ ହିଁ ବର୍ତ୍ତମାନ ବିପର୍ଯ୍ୟୟ ଦେଖିବାକୁ ମିଳିଛି ଶ୍ରୀଲଙ୍କାର। ଅର୍ଥାତ୍ 12 ରନରେ ଅଧା ୱିକେଟ୍ ହରାଇ ସାରିଲାଣି ଶ୍ରୀଲଙ୍କା। ଚାରିଟି ୱିକେଟ୍ ସିରାଜ ନେଇଥିବା ବେଳେ ଜସପ୍ରୀତ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଛି, ଅର୍ଥାତ୍ ପାଞ୍ଚଟି ୱିକେଟ୍ ବର୍ତ୍ତମାନ ହରାଇ ସାରିଲାଣି ଶ୍ରୀଲଙ୍କା। ମାତ୍ର 12 ରନରେ ଗୋଟିଏ ଓଭରରେ ଚାରି ଚାରିଟି ୱିକେଟ୍ ହରାଇଛି ଶ୍ରୀଲଙ୍କା, ଅର୍ଥାତ୍ ଗୋଟେ ବଡ଼ ବିପର୍ଯ୍ୟୟ ସାମ୍ନା କରିଛି ଶ୍ରୀଲଙ୍କା। ପାଞ୍ଚଟି ୱିକେଟ୍ ସମୁଦାୟ ହରାଇ ସାରିଲାଣି 12 ରନରେ ଅଧା ୱିକେଟ୍ ହାରି ସାରିବା ପରେ ବର୍ତ୍ତମାନ ଯେତେବେଳେ ଆଉ ଅଳ୍ପ ଖେଳାଳି ଅଛନ୍ତି, ଅର୍ଥାତ୍ ପାଞ୍ଚ ୱିକେଟ୍ ଶ୍ରୀଲଙ୍କାର ଯାଇସାରିଛି। ମାତ୍ର 12 ରନରେ ଅଧା ୱିକେଟ୍ ଶ୍ରୀଲଙ୍କା ହରାଇଛି, ତେଣୁ ବଡ଼ ଧରଣର ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଛି ବର୍ତ୍ତମାନ ଶ୍ରୀଲଙ୍କା। ଖେଳ ଆରମ୍ଭରୁ ହିଁ ଦିନ 3ଟା ବେଳେ ଖେଳ ଆରମ୍ଭ ହୋଇଥିଲା ଏବଂ ଖେଳ ଆରମ୍ଭରୁ ଯେଉଁ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଲାଣି, ପାଞ୍ଚଟି ୱିକେଟ୍ ହରାଇ ସାରିଛି ଶ୍ରୀଲଙ୍କା। ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ଗୋଟେ ୱିକେଟ୍ ନେଇଛନ୍ତି, ଅର୍ଥାତ୍ ଶ୍ରୀଲଙ୍କାର ପାଞ୍ଚଟି ୱିକେଟ୍ ବର୍ତ୍ତମାନ ଯାଇସାରିଛି। ବର୍ତ୍ତମାନ ସମୟରେ ବଡ଼ ବିପର୍ଯ୍ୟୟ ଶ୍ରୀଲଙ୍କା ସାମ୍ନା କରିଛି ଏବଂ ଆରମ୍ଭରୁ ଏଭଳି ବିପର୍ଯ୍ୟୟ ସାମ୍ନା କରିଲାଣି, ଆଗକୁ କଣ ହେବ ତାହା ଏଥିରୁ ଅନୁମାନ କରାଯାଉଛି। ତେବେ ଯେଉଁଭଳି ଭାବରେ ଆଜି ଫାଇନାଲକୁ ଅପେକ୍ଷା ଥିଲା ଏବଂ ଫାଇନାଲ ବର୍ତ୍ତମାନ ଚାଲିଛି ଖେଳ, କିନ୍ତୁ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ବୋଲିଂ କରୁଥିଲା ଟିମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବିପର୍ଯ୍ୟୟ ଶ୍ରୀଲଙ୍କାକୁ ହୁଏତ ଏଇଟା ଫାଇଦା ଦେଇପାରେ ଟିମ୍ ଇଣ୍ଡିଆ ପାଇଁ। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କାମରାଜ, ପାଞ୍ଚ ପାଞ୍ଚଟି ୱିକେଟ୍ ଯାଇସାରିଲାଣି ଏବଂ ଖେଳ ଆରମ୍ଭ ହଉ ଏଭଳି ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା, କଣ ହେଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ହୁଏତ ଟସ୍ ଜିତି ଶ୍ରୀଲଙ୍କା ଯୋଉଭଳି ଭାବରେ ବ୍ୟାଟିଂ ନେଇଥିଲା, ଭାରତ ପାଇଁ ଭଲ ସାବ୍ୟସ୍ତ ନ ହୋଇପାରେ, କାରଣ ସବୁ ଟିମ୍ ଚାହାନ୍ତି ଏଇ ପିଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ। କିନ୍ତୁ ଭାରତ ଯୋଉ ପ୍ରକାର ଚମତ୍କାର ପ୍ରଦର୍ଶନ କରିଛି, ଯୋଉଭଳି ଭାବରେ ବୋଲିଂ କରିଛି, ଆପଣ ଦେଖନ୍ତୁ, ମାତ୍ର 12 ରନରେ ଶ୍ରୀଲଙ୍କାର ପାଞ୍ଚଟି ୱିକେଟ ଯାଇଛି। ପ୍ରଥମେ 1 ରନ୍ ହିଁ ପ୍ରଥମ ୱିକେଟ ହରାଇଥିଲା ଶ୍ରୀଲଙ୍କା, ଯାହାକୁ ବୁମରା ନେଇଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ, ମହମ୍ମଦ ସିରାଜ 2 ଓଭରରେ ଚାରିଟି ୱିକେଟ ନେଇଛନ୍ତି ଏବଂ ମାତ୍ର 4 ରନ୍ ଦେଇଛନ୍ତି, ଯୋଉଟା ଗୋଟେ ବାଉଣ୍ଡରୀ ଥିଲା। ଆପଣ ଦେଖିଥିବେ, ଏଭଳି ଯଦି ଚମତ୍କାର ବୋଲିଂ ଜାରି ରୁହେ, ହୁଏତ ଆପଣ ଦେଖିବାକୁ ପାଇବେ ଯେ ଏସିଆ କପରେ ହୁଏତ ସବୁଠୁ କମ ସ୍କୋର ହୁଏତ ଶ୍ରୀଲଙ୍କା କରିପାରିବ। ତ ଏତେ କମ ସ୍କୋର କେହି କରିନଥିବେ, କାରଣ ମାତ୍ର 5 ଓଭର ଗୋଟିଏ ବଲ୍ ହେଇଛି ଏବଂ 12 ରନରେ ଶ୍ରୀଲଙ୍କା ପାଞ୍ଚଟି ୱିକେଟ, ଅର୍ଥାତ୍ ଅଧା ଟିମ୍ ବର୍ତ୍ତମାନ ଘରକୁ ଫେରି ସାରିଛନ୍ତି। ଏବେ କେବଳ ବୋଲରଙ୍କ ପାଳି, ଆଉ ମାତ୍ର ଗୋଟିଏ ୱିକେଟ ଗଲା ପରେ କେବଳ ବୋଲର ହିଁ ଆସିବେ ବା ଯୋଉ ଅଛନ୍ତି ତଳସ୍ତର ବ୍ୟାଟ୍ସମ୍ୟାନ ଆସିବେ, ସେମାନଙ୍କୁ ଆରାମସେ ୱିକେଟ ନେଇ ହବ। ବୋଲିଂ ବହୁତ ବଢିଆ କରୁଛନ୍ତି ସିରାଜ। ଆପଣ ଦେଖିବେ ଯୋଉ ଲୟରେ ଅଛନ୍ତି, ଯୋଉ ଭାବରେ ସେ ବୋଲିଂ କରୁଛନ୍ତି, ମାତ୍ର 2 ଓଭରରେ ଚାରିଟି ୱିକେଟ ନେଇଛନ୍ତି। ଉଭୟ ପ୍ରକାର ସୁଇଙ୍ଗ କରୁଛନ୍ତି, ଇନ୍ ସୁଇଙ୍ଗ ଏବଂ ଆଉଟ ସୁଇଙ୍ଗ, ଉଭୟ ସୁଇଙ୍ଗ ଦେଖିବାକୁ ମିଳୁଛି। ପ୍ରଥମ ବଲ୍ ଯଦି ଦେଖିବେ, ପୁଣି ତୃତୀୟ ଓଭର ବର୍ତ୍ତମାନ ସିରାଜ ଅଛନ୍ତି, ହୁଏତ ଏଇ ଓଭର ମଧ୍ୟ ଦେଖିବେ ସିରାଜ ଆଉ କିଛି ୱିକେଟ ଦେଇପାରନ୍ତି, କାରଣ ପ୍ରଥମ ବଲରେ ହିଁ ସେମାନେ ରିଭ୍ୟୁ ନେଇଥିଲେ, ହୁଏତ ୱିକେଟ ଗଲା ନାହିଁ, କିନ୍ତୁ ଭଲ ବୋଲିଂ କରିଥିଲେ। ଏବଂ ସିରାଜ ଯୋଉ ଭାବରେ ବୋଲିଂ କରୁଛନ୍ତି ଆପଣ ଦେଖନ୍ତୁ, ହୁଏତ ଅଳ୍ପ ସ୍କୋର ଭିତରେ ଶ୍ରୀଲଙ୍କା ହୁଏତ ଅଲ୍ ଆଉଟ୍ ହେଇଯାଇପାରେ। ଏବଂ ଯାହା ବର୍ତ୍ତମାନ ଲାଗୁଛି, ଯଦି ବର୍ଷା ନ ହୁଏ, ଯଦି ଖେଳ ବନ୍ଦ ନ ହୁଏ, ତେବେ ଭାରତର ବିଜୟ ହୁଏତ ବର୍ତ୍ତମାନ ସୁନିଶ୍ଚିତ ବୋଲି ଆମେ କହିପାରିବା।
ତ କାମରାଜ, ଏଠି କଣ ଦେଖିବାକୁ ମିଳୁଛି ବର୍ତ୍ତମାନ? ଏଇ ଯୋଉ ୱିକେଟ୍ ବାରବାର ନେଉଛନ୍ତି ସିରାଜ ଏବଂ ଚାରିଟି ୱିକେଟ୍ ଗୋଟେ ଓଭରରେ ନେଇଛନ୍ତି, ଅର୍ଥାତ୍ କହିପାରିବା ଶ୍ରୀଲଙ୍କା ବ୍ୟାଟିଂ ଭଲ କରୁନାହିଁ ନା ଆମେ କହିପାରିବା ସିରାଜ ଭଲ ୱିକେଟ୍ ନେଉଛନ୍ତି ଅବା ଭଲ ଗେମ୍ ଖେଳୁଛନ୍ତି?
ଦୁଇଟି କଥା ଆପଣ କହିପାରିବେ, କାରଣ ସିରାଜ ବହୁତ ଭଲ ବୋଲିଂ କରିଛନ୍ତି, ଯୋଉଭଳିଆ ସୁଇଙ୍ଗ କରିଛନ୍ତି ଆପଣ ଦେଖିବେ, ଉଭୟ ପ୍ରକାର ଇନ୍ ସୁଇଙ୍ଗ ଏବଂ ଆଉଟ ସୁଇଙ୍ଗ, ଉଭୟ ସୁଇଙ୍ଗ ଆମେ ଦେଖିବାକୁ ମିଳିଥିଲା। ଏବଂ ବ୍ୟାଟିଂ ମଧ୍ୟ ସେଭଳି ସ୍ତରର ଦେଖିବାକୁ ମିଳୁନି ଶ୍ରୀଲଙ୍କାର। ଆପଣ ଜାଣିଛନ୍ତି ଯେ ବୋଲିଂ ଯୋଉ ଯୁବ ପ୍ରତିଭାମାନେ ଆସୁଛନ୍ତି, ସେମାନେ ଭଲ ବୋଲିଂ କରୁଛନ୍ତି, କିନ୍ତୁ ବ୍ୟାଟିଂ ଭଲ କରିପାରୁନାହାନ୍ତି, ଏହା ମଧ୍ୟ ଗୋଟେ ସତ କଥା। କିନ୍ତୁ ବୋଲିଂ ଯଦି କହିବା, ଅତି ଚମତ୍କାର ବୋଲିଂ କରିଛନ୍ତି ସିରାଜ ଏବଂ ବୁମରା। ସେଥିପାଇଁ ଆପଣ ଦେଖିବେ ମାତ୍ର 12 ରନରେ ପାଞ୍ଚଟି ୱିକେଟ ଯାଇଛି। ଏବଂ ହୁଏତ ଆପଣ ଦେଖନ୍ତୁ, ଆଉ ମାତ୍ର 3-4 ଓଭରରେ ହୁଏତ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଶ୍ରୀଲଙ୍କା ପାଭିଲିୟନକୁ ଫେରି ଯାଇଥିବ ଏବଂ ଭାରତ ଆସି ବ୍ୟାଟିଂ କରୁଥିବ ଆପଣ ଦେଖିବାକୁ ପାଇବେ। ହୁଏତ ଏସିଆ କପରେ ସବୁଠୁ କମ ସ୍କୋର ହୁଏତ ଆପଣ ଦେଖିବାକୁ ପାଇପାରନ୍ତି ଏବଂ ଗୋଟେ ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଭଳି ପିଚ୍ ଯୋଉଠିକି ଆମେ ଆଶା କରୁଥିଲେ ଭଲ ବ୍ୟାଟିଂ ହବ, ଯୋଉଠିକି ରୋହିତ ଶର୍ମା କହିଥିଲେ ଆମେ ତ 250 ରନରେ ଶ୍ରୀଲଙ୍କାକୁ ରଖିବାକୁ ଚାହିଁବୁ, ତା ଅର୍ଥ ସିଏ ମଧ୍ୟ ଭାବିଥିଲେ ଯେ ଯାହାହେଲେ ବି 250, 250 ସ୍କୋର ତ ହବ ହିଁ ହବ। କିନ୍ତୁ ତାପରେ ବି ପ୍ରଥମେ ବ୍ୟାଟିଂ କରି ଯଦି ଏଭଳି ଭାବରେ ପେସ୍ ବୋଲିଂ ଆଟାକ୍ ଆଉ ଗୋଟେ କହିପାରିବା, ଆମେ ଜାଣିଥିଲେ ଯେ ଏଇ ପିଚରେ ସ୍ପିନିଂ ଟ୍ରାକ୍ ଏବଂ ସ୍ପିନ୍ ବହୁତ ଭଲ କାମ କରିବ, ସେଥିପାଇଁ ଭାରତ ଦେଖନ୍ତୁ ଆଜି ତିନି ତିନି ଜଣ ସ୍ପିନରକୁ ଖେଳେଇଥିଲେ। କିନ୍ତୁ ତଥାପି ଆପଣ ସ୍ପିନ୍ ଆସିବା ପୂର୍ବରୁ ହିଁ ପ୍ରଥମେ ପେସ୍ ବୋଲିଂ, ପେସ୍ ଆଟାକ୍ ହିଁ ଆପଣ ଦେଖନ୍ତୁ ସେ ଶ୍ରୀଲଙ୍କାର ଅଧା ଟିମ୍ ବର୍ତ୍ତମାନ ଘରେ ଅଛି।
ବର୍ତ୍ତମାନ କାମରାଜ, ଆଉ ଗୋଟେ ଅପଡେଟ୍ ଦେବା। ବର୍ତ୍ତମାନ ଆଉ ଗୋଟେ ୱିକେଟ ଗଲାଣି, ଅର୍ଥାତ୍ 6ଟି ୱିକେଟ ଶ୍ରୀଲଙ୍କା ବର୍ତ୍ତମାନ ହରାଇ ସାରିଲାଣି। ବ୍ୟାଟିଂ ବିପର୍ଯ୍ୟୟ ଗୋଟେ ବଡ ଦେଖିବାକୁ ମିଳୁଛି।
ହଁ, ଆପଣ ଦେଖନ୍ତୁ ଯୋଉ ଭଳି ଭାବରେ ବୋଲ୍ଡ କରିଛନ୍ତି ସିରାଜ, ସିରାଜଙ୍କ ହାତରେ ଆଜି ଯାଦୁ ଲାଗିଛି। ସିରାଜ ଆଜି ଗୋଟେ ଯାଦୁଗର ପାଲଟି ଯାଇଛନ୍ତି। ଯୋଉ ଭଳି ଭାବରେ ସେ ୱିକେଟ ନେଉଛନ୍ତି, ଦେଖନ୍ତୁ ଆଉ ଗୋଟେ ୱିକେଟ। ଅର୍ଥାତ୍ ସିରାଜ ମାତ୍ର 2 ଓଭର 4ଟି ବଲରେ 4 ରନ୍ ଦେଇ 5ଟି ୱିକେଟ ନେଇଯାଇଛନ୍ତି। ଏକ ଚମତ୍କାରରୁ କିଛି କମ ନୁହେଁ। ବର୍ତ୍ତମାନ 12 ରନରେ 6ଟି ୱିକେଟ ଶ୍ରୀଲଙ୍କାର ଯାଇଛି। ଅଧା ଟିମରୁ ଅଧିକ ବର୍ତ୍ତମାନ ଘରେ ବସିଛନ୍ତି। ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ହୁଏତ ଆମର ଏଇ ସୋଲୋ ସରିବା ପରେ, ଏଇ ନ୍ୟୁଜ ସରିବା ପୂର୍ବରୁ ଶ୍ରୀଲଙ୍କା ଟିମ୍ ଅଲ୍ ଆଉଟ୍ ହେଇ ଘରେ ଥିବ।
ନିଶ୍ଚିତ ଭାବରେ କାମରାଜ, ଯାହା ଆପଣ କହୁଛନ୍ତି, ସିରାଜ ପୁରା ଫର୍ମରେ ଅଛନ୍ତି ଏବଂ କୋଉଠି ନା କୋଉଠି ଏକଥା ବି କହିପାରିବା, ସିରାଜ ଫର୍ମରେ ଥିଲାବେଳେ ଶ୍ରୀଲଙ୍କା ଟିମ୍ ଟିକେ ନର୍ଭସ ହେଉଛି, କାରଣ ଆମେ ଜାଣିଛେ ଗୋଟିଏ ପରେ ଗୋଟିଏ ୱିକେଟ ଗଲା ପରେ ମଧ୍ୟ ଟିମ୍ ପ୍ରେସରରେ ରହେ। ହୁଏତ ସେଇ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟେ ୱିକେଟ ଯାଇଛି, ପ୍ରଥମେ ତିନି ଚାରିଟି ୱିକେଟ ଗଲା ପରେ ମାନସିକ ସ୍ତରରେ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାଙ୍ଗି ପଡିଛି ଏବଂ ମାନସିକ ସ୍ତରରେ ହୁଏତ ସେ ନିଜ ପରାଜୟକୁ ସ୍ୱୀକାର କରିସାରିଲେଣି। ଆଉ ସେଥିପାଇଁ ଆପଣ ଦେଖିବେ, ଯେକୌଣସି ବଲ୍ ପଡୁ ସେମାନେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ନିଜର ନ୍ୟାଚୁରାଲ ପ୍ଲେ ଖେଳି ପାରୁନାହାନ୍ତି। ଏବଂ ମହମ୍ମଦ ସିରାଜ ଯଦି ଆପଣ ଦେଖିବେ, ଏତେ କମରେ, ଅର୍ଥାତ୍ 2 ଓଭର 4ଟି ବଲରେ 5ଟି ୱିକେଟ ନେଇଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇବା, ଏତେ କମ ବଲ୍ ପକାଇ 5ଟି ୱିକେଟ ବହୁତ କମ ବୋଲର ନେଇଥିବେ। ତେଣୁ ସିରାଜ ଗୋଟେ ରେକର୍ଡ କରିଛନ୍ତି ଏବଂ ଶ୍ରୀଲଙ୍କା ଟିମ୍ ଆଉ ହୁଏତ ଲାଗୁଛି ବହୁତ ଅଳ୍ପ ସ୍କୋରରେ ପଳେଇବା ଏବଂ ଯୋଉ 50 ଓଭର ମ୍ୟାଚ୍ ଆମେ କହୁଥିଲେ, ଏହା ଏକ ଟି20 ମ୍ୟାଚ୍ ହୋଇ ରହିଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଚିତ୍ର ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ 5ଟି ୱିକେଟ ସିରାଜ ନେଇସାରିଲେଣି, ବୁମରା ଗୋଟେ ୱିକେଟ ନେଲେ, ଅର୍ଥାତ୍ 6ଟି ୱିକେଟ ଯାଇସାରିଲାଣି ଶ୍ରୀଲଙ୍କାର। କିନ୍ତୁ ଆପଣ କହୁଛନ୍ତି ବୋଲିଂ ଲାଇନ୍ ଭଲ। ଯଦି ବୋଲିଂ ଲାଇନକୁ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରୀଲଙ୍କା ଖେଳୁଛି, ଅର୍ଥାତ୍ ବ୍ୟାଟିଂ ଆଉ ହୁଏତ ଯୋଉ 5-6ଟି ୱିକେଟ ରହିଲା, ଯଦି ତାହା ଆଗକୁ ବଳବତ୍ତର ରୁହେ ବି ରନ୍ ରେଟ୍ ସେତେଟା ଭଲ ହେବ ନାହିଁ। କାରଣ ଆମେ ଜାଣିଛେ କାମରାଜ ଷ୍ଟାର୍ଟିଂରୁ ବ୍ୟାଟିଂ ପାଇଁ ଭଲ ଖେଳିଥାନ୍ତି, କିନ୍ତୁ ଧରେ ଗୋଟିଏ ଥର ବ୍ୟାଟିଂ ୱିକେଟ ଗଲା ପରେ ଧୀରେ ଧୀରେ ଖେଳ ସେମିତି ଭଲ ହୁଏନି, ନିରାଶଜନକ ହୁଏ।
ଦେଖନ୍ତୁ, ଦୁନିଆର ଯେତେ ବଡ ଯେତେ ପ୍ରଭାବଶାଳୀ ବୋଲିଂ ହଉ, ଏତେ କମ ସ୍କୋରରେ କେବେ ବି ଡିଫେଣ୍ଡ କରିପାରିବେ ନାହିଁ। ଯୋଉ ସ୍କୋରରେ ବର୍ତ୍ତମାନ ଶ୍ରୀଲଙ୍କା ଅଛି, ଯଦି ଅଳ୍ପ ସ୍କୋରରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହୁଏ, ତେବେ ଶ୍ରୀଲଙ୍କାର ଯେତେ ଭଲ ପ୍ରଭାବୀ ବୋଲିଂ ଥିଲେ ମଧ୍ୟ ସେ କୌଣସି ଦଳକୁ, ଗୋଟେ ଛୋଟରୁ ଛୋଟ ଦଳକୁ ମଧ୍ୟ ଅଟକାଇ ପାରିବେ ନାହିଁ। ମିନିମମ୍ ଗୋଟେ ସ୍କୋର ଦରକାର। ଯେତେବେଳେ ୱାନ୍ ଡେ ମ୍ୟାଚ୍ ଆପଣ ଖେଳୁଛନ୍ତି ବା ଏଡେ ବଡ ଇଭେଣ୍ଟର ଗୋଟେ ଫାଇନାଲ ମ୍ୟାଚ୍ ଖେଳୁଛନ୍ତି, 200 ଉପରେ ସ୍କୋର କଲେ ଆପଣ ଆଶା କରିପାରିବେ, ଭାବିପାରିବେ ଯେ ବିଜୟର ଚିନ୍ତା। କିନ୍ତୁ ଏ ସ୍କୋରରେ ଆପଣଙ୍କ ପାଖରେ ଯଦି ସବୁଠୁ ଭଲ ବୋଲର ବିଶ୍ୱର ଥାଆନ୍ତି, ତଥାପି ଆପଣ ମ୍ୟାଚ୍ ଜିତି ପାରିବେ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ 6ଟି ୱିକେଟ ଯାଇସାରିଲାଣି ଆମେ ବର୍ତ୍ତମାନ କହିପାରିବା ଏବଂ 12 ରନ୍, 6ଟି ୱିକେଟ ଗୋଟେ ବଡ ଗୋଟେ ଝଟକା ଲାଗୁଛି ଶ୍ରୀଲଙ୍କାକୁ ବର୍ତ୍ତମାନ ସମୟରେ। ଏଇଠୁ ହିଁ କାମରାଜ ଆଜିର ଖେଳକୁ ନେଇ ଗୋଟେ ଏକ୍ସପେକ୍ଟେସନ, ଅର୍ଥାତ୍ ଗୋଟେ ଚିତ୍ର ସାମ୍ନାକୁ ଆସିଗଲାଣି।
ହଁ, ଦେଖନ୍ତୁ, କେବେ ବି ଭାରତର କୌଣସି ପ୍ରଶଂସକ କୁହନ୍ତୁ, ଭାରତର ଖେଳାଳି କୁହନ୍ତୁ, ସେମାନେ କେବେ ସ୍ୱପ୍ନରେ ଭାବି ନଥିବେ ଯେ ଆମେ ଫାଇନାଲ ଯାଇ ଏଭଳି ପ୍ରଦର୍ଶନ କରିବୁ। ସେଇଭଳି ଭାବରେ ଶ୍ରୀଲଙ୍କାର କୌଣସି ଖେଳାଳି ବା ପ୍ରଶଂସକ ଭାବି ନଥିବେ ଯେ ଆମେ ଫାଇନାଲକୁ ଯାଇକି ଏଭଳି ଭାବରେ ଗୋଟେ ଏତେ ଖରାପ ପ୍ରଦର୍ଶନ କରିବୁ। ଏ ପ୍ରଦର୍ଶନ ଆପଣ ହୁଏତ ସ୍ୱପ୍ନରେ କେବେ ଭାବି ପାରିବେନି। ହୁଏତ ତାଙ୍କ ପାଇଁ ଏତେ ଖରାପ ପ୍ରଦର୍ଶନ ଶ୍ରୀଲଙ୍କା କେବେ ହୁଏତ ଇତିହାସରେ କରିନଥିବ, ଯୋଉ ପ୍ରଦର୍ଶନ ଆଜି ଆପଣ ଦେଖୁଛନ୍ତି। କାରଣ ଏଇ ଯୋଉ ଆପଣ ଯେତେବେଳେ ଏସିଆନ ବା ଉପମହାଦେଶ ଆମେ ଖେଳନ୍ତି, ସେଠି ବ୍ୟାଟିଂ ପିଚ୍ ଥାଏ ଏବଂ ସ୍ପିନ୍କୁ ସାହାଯ୍ୟ ମିଳେ। ସେଭଳି ପିଚ୍ରେ ଯଦି ପେସ୍ ବୋଲିଂ ଆପଣଙ୍କର 6-6ଟି ୱିକେଟ ନେଉଛନ୍ତି, ଆପଣ ଭାବନ୍ତୁ ଶ୍ରୀଲଙ୍କା କେତେ ଖରାପ ଖେଳିଛି ବା ଭାରତ କେତେ ଭଲ ଖେଳିଛି। କିନ୍ତୁ ଯାହା ବି ହଉ, ଭାରତ ପ୍ରତିଟି ଭାରତୀୟଙ୍କ ପାଇଁ, ପ୍ରତିଟି ଭାରତୀୟ ପ୍ଲେୟାର କୁହନ୍ତୁ, ପ୍ରତିଟି ପ୍ରଶଂସକଙ୍କ ପାଇଁ କେତେ ଖୁସିର କଥା ଯେ ଆଜିର ଦିନରେ ଆମେ ଇଜିଲି ଗୋଟେ ମ୍ୟାଚ୍ ଜିତିବା। କାରଣ ଏତେ କମ ସ୍କୋରରେ ବିଶ୍ୱର ଯେକୌଣସି ପ୍ରଭାବଶାଳୀ ବୋଲିଂ ହୁଅନ୍ତୁ, ଆପଣଙ୍କୁ ବା ଭାରତକୁ ବିଜୟରୁ ଅଟକାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଏବଂ କାମରାଜ, ଯୋଉ ଲଗାତାର ଭାବେ ୱିକେଟ ନେବା, ଏଇଟା ଗୋଟେ ସିରାଜଙ୍କ ପାଇଁ ମଧ୍ୟ ପ୍ଲସ୍ ପଏଣ୍ଟ, କାରଣ ୱାର୍ଲଡ କପ୍ ଆଗକୁ ଆସୁଛି। ହୁଏତ ସିରାଜଙ୍କ ଏଭଳି ପ୍ରଦର୍ଶନ ତାଙ୍କୁ ୱାର୍ଲଡ କପ୍ରେ ସ୍ଥାନ ଦେଇପାରେ, ଏକଥା ମଧ୍ୟ କହିପାରୁଛେ।
ହଁ, ଦେଖନ୍ତୁ, ସିରାଜ ଗୋଟେ ଜୋସିଲା ବୋଲର। ଆପଣ ତାକୁ ଯେବେ ବି ଦେଖନ୍ତୁ, ତାଙ୍କୁ ଯେକୌଣସି ପିଚ୍ ଦିଅନ୍ତୁ, ସେ ହୁଏତ ରନ୍ ଖାଇପାରନ୍ତି, କିନ୍ତୁ ୱିକେଟ ସେ ସବୁବେଳେ ନେଇ ଆସନ୍ତି। 2020ରୁ 2023 ଭିତରେ ପ୍ରଥମ କିଛି ଓଭରରେ ତାଙ୍କର ୱିକେଟ ନେବାରେ ସେ ବୋଧେ ବିଶ୍ୱର ପ୍ରଥମ ବୋଲର ହେବେ। କାରଣ ସେ ୱିକେଟ ତାଙ୍କ ଖାତାକୁ ନିଶ୍ଚିତ ଆସେ, କାରଣ ସେ ସେଇ ଜୋସରେ ପ୍ରଥମରୁ ଦଶମ ଓଭର ଯାଏଁ ସମାନ ଜୋସରେ ବୋଲିଂ କରନ୍ତି ଏବଂ ସେ ସୁଇଙ୍ଗ ବି କରିପାରୁଛନ୍ତି। ଏବଂ ଭାରତୀୟ ବୋଲିଂ ଲାଇନଅପ୍ ଆମେ ଯୋଉ ଖୁସି ହେଉଛନ୍ତି, ଯେତେ ଭଲ ବୋଲିଂ ଲାଇନଅପ୍, ତେଣୁ ସେଥିରେ ମଧ୍ୟ ସିରାଜ ଯୋଗଦାନ କରି ଗୋଟେ ଷ୍ଟ୍ରଙ୍ଗ ବୋଲିଂ ଲାଇନଅପ୍ ଆମର ହେଇଯାଇଛି। ଏବଂ ଆଗାମୀ ଯୋଉ ବିଶ୍ୱକପ୍ ଆସୁଛି, ଆପଣ ଦେଖିବେ, ସେ ବିଶ୍ୱକପ୍ ପାଇଁ ମଧ୍ୟ ଏକ ଶୁଭ ସଂକେତ, କାରଣ ଏହି ଟିମକୁ ନେଇ ଆମେ ବିଶ୍ୱକପକୁ ଯିବୁ ଏବଂ ଏହି ଟିମକୁ ଯେତେବେଳେ ବିଶ୍ୱକପ୍ ଯିବୁ, ଏହି ବୋଲିଂ ଲାଇନଅପ୍ ଯିବୁ, ଆମ ମନୋବଳ ମଧ୍ୟ ସେତିକି ସୁଦୃଢ ଥିବ।
କାମରାଜ, ଆଉ ଗୋଟେ କଥା, ଯଦି ବର୍ତ୍ତମାନ ସ୍ଥିତି ଆମେ ଦେଖୁଛେ, ଶ୍ରୀଲଙ୍କା କେତେ ପ୍ରେସର ଅଛି, ଡିଫେଣ୍ଡିଂ ମୁଡରେ ଯଦି ଶ୍ରୀଲଙ୍କା ଟିମ୍ ଖେଳୁଛନ୍ତି, କେତେ ରନ୍ ରେଟ୍ ହେଇପାରେ? ବର୍ତ୍ତମାନର ଏକ୍ସପେକ୍ଟେସନ କଣ କହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ବୁମରା ବର୍ତ୍ତମାନ ବୋଲିଂ କରି ଆସୁଛନ୍ତି। ଯୋଉଠି ଆମେ ଦେଖନ୍ତି, ଆମେ ପେସ୍ ଆଟାକର ଯୋଉ ସ୍ତମ୍ଭ କୁହନ୍ତି, ଆମେ ବୁମରାକୁ ହିଁ କୁହନ୍ତି। କିନ୍ତୁ ବୁମରା ଆଜି ଗୋଟିଏ ୱିକେଟ ନେଇଛନ୍ତି ଏବଂ 5ଟି ୱିକେଟ ସିରାଜ ନେଇଯାଇଛନ୍ତି।
ତେବେ ଆଶା କରିବା ଯଦି ଭାରତ ଅତି ଖରାପ ବୋଲିଂ ନ କରେ ଏବଂ ଶ୍ରୀଲଙ୍କା ଭଲ ବ୍ୟାଟିଂ କରେ, ହୁଏତ କିଛି ସ୍କୋର ଯାଇପାରନ୍ତି। କିନ୍ତୁ ଗୋଟେ ଭାରତୀୟ ଭାବରେ ବା ଗୋଟେ କ୍ରିକେଟ ପ୍ରଶଂସକ ଭାବେ କହିବି, ଏବେ ଯୋଉ ସ୍ଥିତି ଦେଖି ଲାଗୁଛି ଏଇ ମ୍ୟାଚରେ ଭାରତର ବିଜୟ ଅବସମ୍ଭାବୀ।
ନିଶ୍ଚିତ, ଯାହା ଆପଣ କହୁଛନ୍ତି ଅବଶ୍ୟମ୍ଭାବୀ। ବର୍ତ୍ତମାନ ସମୟରେ ଦେଖିବା କୁଶାଲ ଆଉ ଦନ୍ତେ ଯଦି କହିବା ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି, ସେପଟେ ଆପଣ ଯାହା କହିଲେ ବର୍ତ୍ତମାନ ବୁମରା ଓହ୍ଲେଇଛନ୍ତି ବୋଲିଂକୁ। ବର୍ତ୍ତମାନ ବୁମରା ଏବଂ ସିରାଜଙ୍କ ମଧ୍ୟରେ ଯୋଉ ଦେଖିବାକୁ ମିଳୁଛି ପ୍ରଦର୍ଶନ, ହୁଏତ କହିପାରିବା ବୋଲିଂ କ୍ଷେତ୍ରରେ ଏଇଟା ଭାରତ ପାଇଁ ସଫଳତା ମିଳିପାରେ। ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ କହିଲେ, କୌଣସି ମୁହୂର୍ତ୍ତରେ ବି ଶ୍ରୀଲଙ୍କା ଆଉ ଜିତିବାର ଗୋଟେ ସମ୍ଭାବନା ଯଦିଓ ଦେଖାଯାଉନି, କିନ୍ତୁ କହିପାରିବା କି ଖେଳ ଭିତରେ କିଛି ବି ସମ୍ଭବ, କିଛି ବି ଅସମ୍ଭବ ହୁଏ, ଏମିତି ବି କିଛି ଏକ୍ସପେକ୍ଟେସନ ଥାଏ କି?
ହଁ, ନିଶ୍ଚିତ ନିଶ୍ଚିତ, ଖେଳ ଭିତରେ କିଛି ବି ଅସମ୍ଭବ ହେଇପାରେ, କିଛି ବି ହେଇପାରେ। କିନ୍ତୁ ଆପଣ ଦେଖନ୍ତୁ, 2022ରୁ ଭାରତର ବୋଲିଂରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗୋଟେ ଏକଦିବସ ମ୍ୟାଚ୍ ଯଦି ଆପଣ କହିବା, ପାୱାର ପ୍ଲେୟର ବୋଲିଂ କଥା କହିବା, ଏହା ହଉଛି ଭାରତର ଆଜି ପର୍ଯ୍ୟନ୍ତ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ। ଲାଷ୍ଟ ଯୋଉ ଦୁଇଟି ପ୍ରଦର୍ଶନ ଥିଲା 2022 ଏବଂ 2023ରେ ଥିଲା, ଯିଏକି 10 ଓଭର ପ୍ରଥମ ପାୱାର ପ୍ଲେ ବା 10 ଓଭରରେ 5ଟି ଲେଖା ୱିକେଟ ନେଇଥିଲେ। କିନ୍ତୁ ଆଜି ଭାରତ ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଦେଇଛି, ପାୱାର ପ୍ଲେ ଭିତରେ 6ଟି ୱିକେଟ ହାସଲ କରିଛି ଏବଂ ଏ ହଉଛି ଭାରତର ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ।
6ଟି ୱିକେଟ, 16 ରନ୍। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା କାମରାଜ, 6 ଓଭର 3ଟା ବଲ୍, 16 ରନ୍, 6ଟା ୱିକେଟ, ଗୋଟେ ଶ୍ରୀଲଙ୍କାକୁ ବଡ ଝଟକା ଏବଂ ଭାରତ ପାଇଁ ଗୋଟେ ବଡ ସକ୍ସେସ।
16 ରନ୍, ହଁ ନିଶ୍ଚିତ, 16 ରନରେ 6ଟି ୱିକେଟ ନେବା ଭାରତର ଆଜି ପର୍ଯ୍ୟନ୍ତ ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ। ବିଶେଷ କରି ଆମେ ଯଦି ପାୱାର ପ୍ଲେ କଥା କହିବା, ଏହା ପୂର୍ବରୁ 2022 ମସିହା ଇଂଲଣ୍ଡ ବିପକ୍ଷରେ 5ଟି ୱିକେଟ ନେଇଥିଲେ ଏବଂ 2023ରେ ମଧ୍ୟ 5ଟି ୱିକେଟ ନେଇଥିଲେ। ତାହା ଥିଲା ଭାରତର ଶ୍ରେଷ୍ଠ ପ୍ରଦର୍ଶନ। କିନ୍ତୁ ଆଜି ସବୁ ରେକର୍ଡ ବୋଲିଂରେ ଭାଙ୍ଗିଛି ଭାରତ ଏବଂ 6ଟି ୱିକେଟ ହାସଲ କରିଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଖେଳର ସ୍ଥିତିକୁ ଯାହା ଦେଖିଲେ ଲାଗୁଛି, ହୁଏତ ଆପଣ ଯାହା କହିଲେ ଏଇ ଯୋଉ ୱିକେଟ ନେବା ଲଗାତାର ଭାରତ ପାଇଁ ଗୋଟେ ଶ୍ରେଷ୍ଠ ପ୍ରଦର୍ଶନ ଏବଂ ଭାରତ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି ବିଶ୍ୱ ଦରବାରରେ ମଧ୍ୟ, ଏହାକୁ ନେଇ ଆଜିର ବର୍ତ୍ତମାନର ଯୋଉ ଏଇ ସମୟର ମ୍ୟାଚକୁ ନେଇ ଚର୍ଚ୍ଚା ଆଗକୁ ନିଶ୍ଚିତ ହେବ। କାମରାଜ, ଖବର ଉପରେ ଅପଡେଟ୍ ରଖିବା ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରିକେଟ ଏକ୍ସପର୍ଟ ଗୌରବ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳୁଥିଲା ଶ୍ରୀଲଙ୍କାର, ତାହା ବର୍ତ୍ତମାନ ଦେଖିବାକୁ ମିଳୁନି, ଅର୍ଥାତ୍ ଯେଉଁଭଳି ଭାବରେ ୱିକେଟ ଯାଉଛି ଶ୍ରୀଲଙ୍କାର ଏବଂ ଆଜି ସିରାଜ ଯେଉଁଭଳି ଗେମ୍ ଖେଳୁଛନ୍ତି, କଣ କହିବେ?
ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ଦେଖୁଛୁ ଭାରତୀୟ ଫାଷ୍ଟ ବୋଲର ଜଣେ ଏଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଜମା ରନ୍ ଦେଇନାହାନ୍ତି କହିଲେ ଚଳେ। 5ଟି ୱିକେଟ ହେଇଗଲାଣି। ଇକୋନୋମି ଯଦି ଆମେ ଦେଖିବା 1.7 ମାତ୍ର ଇକୋନୋମି ରହିଛି। ଏବଂ ଆମେ ଯୋଉ ଡିସ୍କସନ କରିଥିଲେ, ମୁଁ ସେଥିରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲି ଯେ ଆମ ବୋଲର ମାନଙ୍କୁ ସିମ୍ କରିବା ଜଣା ଆଉ ଏବଂ ଆଜି ପିଚ୍ ର ସମସ୍ତ ୱିକେଟ ଯଦି ଦେଖିବେ ସିମ୍ କରିବା ପାଇଁ ଏବଂ ଗୋଟେ ପ୍ରକାର ବ୍ୟାଟ୍ସମ୍ୟାନ ମାନଙ୍କୁ ଠକେଇବା ପାଇଁ ମିଳିଛି ସୁଇଙ୍ଗ ଅପେକ୍ଷା। ତେଣୁ ସିରାଜ ଜଣେ ଭଲ ସିମ୍ ବୋଲର, ସେଇଟା ପୁଣି ଥରେ ଆଜି ଦର୍ଶେଇଛନ୍ତି ନୂଆ ବଲ।
ଶ୍ରୀଯୁକ୍ତ ପଣ୍ଡା, 7 ଓଭର ଯାଇଛି, 17 ରନ୍, 6ଟା ୱିକେଟ, କେମିତି କଣ ଆଗକୁ ରହିବ ଶ୍ରୀଲଙ୍କାର ଖେଳ?
ବହୁତ କଷ୍ଟକର ବର୍ତ୍ତମାନ। ଯଦି ମାନେ 100 ରନରେ ବି ଶ୍ରୀଲଙ୍କା ଏଠୁ ପହଞ୍ଚି ଯାଉଛନ୍ତି, ତାହେଲେ ବହୁତ ବଡ ଆଚିଭମେଣ୍ଟ ହେଇ କୁହାଯିବ। ମାନେ ଏମିତି ଆମେ ତ କଥା ହଉଥିଲୁ 250, 240 ରନ୍, କିନ୍ତୁ ଚମତ୍କାର ବୋଲିଂ ଆମେ କହିବା, ମାତ୍ର 4ଟି ୱିକେଟ ରହିଲେ। ଏମିତି ନୁହଁ ଯେ ଯୋଉ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି ସେମାନେ ବ୍ୟାଟିଂ ଜାଣିନାହାନ୍ତି, ସେମାନେ ଚମତ୍କାର ବ୍ୟାଟ୍ସମ୍ୟାନ ଯେମିତି ୱେଲାଲାଗେ ଅଛନ୍ତି, ପୂର୍ବ ମ୍ୟାଚରେ ବଢିଆ ବ୍ୟାଟିଂ ଦେଖେଇଥିଲେ। କୁଶଲ ମେଣ୍ଡିସ୍ ଏବେ ବି ଅଛନ୍ତି, ତେଣୁ ପାର୍ଟନରସିପ କରିବାକୁ ଚେଷ୍ଟା କରିବେ। କିନ୍ତୁ ଏଇଟା ଟିକେ ଅଧିକ ଫୁଟବଲର ସ୍କୋର କାର୍ଡ ଭଳିଆ ଲାଗୁଛି, କ୍ରିକେଟ ସ୍କୋର କାର୍ଡ ଭଳିଆ ଲାଗୁନି ବର୍ତ୍ତମାନ।
ଆଜ୍ଞା, ବର୍ତ୍ତମାନ ସମୟରେ ଆମେ ଏକଥା ବି ଜାଣିଛେ ଶ୍ରୀଲଙ୍କାର ମଧ୍ୟ ବୋଲିଂ ଲାଇନ ବହୁତ ବଢିଆ, ହୁଏତ ତାର ସେ ଫାଇଦା ନେବାକୁ ଚେଷ୍ଟା କରିପାରେ କି ପରବର୍ତ୍ତୀ ପର୍ଯ୍ୟାୟରେ?
ଫାଇଦା ନେବାକୁ ଚେଷ୍ଟା ତ କରିବେ, କିନ୍ତୁ ଫାଇଦା ନେବାକୁ ହେଲେ ଆପଣଙ୍କୁ କିଛି ତ ରନ୍ ଦବାକୁ ପଡିବ ଆପଣ ବୋଲର ମାନଙ୍କୁ। ଆପଣ 100 ରନ୍ ଦେଇକି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଥିବା ଟିମରେ ଆପଣ ବୋଲରକୁ ପଠେଇବେ ନାହିଁ ଯେ ଯାଅ ମ୍ୟାଚ ଜିତେଇକି ଆସ, ବହୁତ କଷ୍ଟକର ବ୍ୟାପାର ହେଇଯିବ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆମେ କହିପାରିବା ଯେ 99.9% ଭାରତ ପାଖରେ ଅଛି।
ଆଜ୍ଞା, ତ ବର୍ତ୍ତମାନର ଆମେ ଯୋଉ ଦେଖିବା ଏଇ ଯୋଉ ଓଭର ଭିତରେ ଏତେ ସମ୍ଭବ ୱିକେଟ ନେବା, ଅର୍ଥାତ୍ 6 6ଟି ୱିକେଟ ଯିବା ମାତ୍ର 5 ଓଭର 6 ଓଭର ଭିତରେ ସେଟା ସମ୍ଭବ ହେଇଥିଲା। ଏଇଟା ଗୋଟେ ଇତିହାସ, ଏଇଟା ଗୋଟେ କହିପାରିବା ଭାରତର ଶ୍ରେଷ୍ଠ ପ୍ରଦର୍ଶନ ବୋଲି।
ଆଜ୍ଞା, ଏଥିରେ ସନ୍ଦେହ ନାହିଁ। ଏବଂ ଏଇଟା ଏଇଥିପାଇଁ ବେଶୀ ଶ୍ରେଷ୍ଠ ମୁଁ କହିବି, କାରଣ ଏଇଟା ଫାଇନାଲରେ ହଉଛି। ଆମେ ଫାଇନାଲରେ, ଏସିଆ କପ୍ ଫାଇନାଲରେ ଯଦି ଆମେ ଏମିତି ପ୍ରଦର୍ଶନ କରୁଛେ, 6ଟି ୱିକେଟ 8 ଓଭର ଭିତରେ ନେଇଯାଉଛେ, ତାହେଲେ ଆମେ କହିପାରିବା ଯେ ଆମେ ଯୋଉ 2 ବର୍ଷ ହବ ଯୋଉ ପ୍ରିପାରେସନ କରୁଥିଲୁ ବା ଆମେ ବୋଲର ମାନଙ୍କୁ ଯୋଉ ସୁଯୋଗ ପରେ ସୁଯୋଗ ଦଉଥିଲେ, ସିରାଜ ସେତେ ଭଲ ଖେଳୁନଥିଲେ, ତାଙ୍କୁ ରାହୁଲ ଦ୍ରାବିଡ, ରୋହିତ ଶର୍ମା ବହୁତ ସୁଯୋଗ ଦେଇଛନ୍ତି, ତାର ସେଇଟା ଫଳପ୍ରଦ ହେଇଛି ଆମେ କହିପାରିବା ଏବଂ ଗୋଟେ ଗର୍ବର ବିଷୟ।
ଭାରତୀୟମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଗର୍ବର ବିଷୟ ଏବଂ ଯୋଉ ଟିମ୍ ସେଠି ମ୍ୟାଚ୍ ଖେଳୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ସେମାନେ ଯେତେବେଳେ ଭାରତ ପାଇଁ ଗୋଟେ ଏତେ ବଡ ସଫଳତା ଆସୁଛନ୍ତି, ପ୍ରତିଟି ଭାରତୀୟ ଏ କ୍ଷେତ୍ରରେ ଗର୍ବ ଅନୁଭବ କରିବା ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ପଣ୍ଡା। କ୍ରିକେଟ ଏକ୍ସପର୍ଟ ଥିଲେ ଆମ ସହିତ ଗୌରବ ପଣ୍ଡା। ଏବଂ ବର୍ତ୍ତମାନ ଯଦି ଖେଳର ଅପଡେଟ୍ ଦେବୁ ଆପଣଙ୍କୁ, 7 ଓଭର 2ଟି ବଲରେ 18 ରନ୍ ଶ୍ରୀଲଙ୍କା କରିଛି ଏବଂ 6ଟି ୱିକେଟ୍ 18 ରନ୍ରେ ଶ୍ରୀଲଙ୍କା ହରାଇ ସାରିଲାଣି 7 ଓଭର 2ଟିରେ। ଏବଂ ଆଗକୁ କେମିତି ଖେଳ ହେବ ଏଇଠୁ ଅନୁମାନ କରିହେଉଛି।